ବିଦ୍ୟୁତ କାଟ ପାଇଁ ରାସ୍ତାରୋକ। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ନେଇ ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗର ମନମାନି। ଦୀର୍ଘ 12 ଘଣ୍ଟା ବିଦ୍ୟୁତ କାଟକୁ ନେଇ 42 ମୌଜାର ଗ୍ରିଡ୍ ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି ଲୋକେ। ପରେ କେହି ନ ଶୁଣିବା ହେତୁ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଉଭୟ ପାର୍ଶ୍ୱରୁ ଆସୁଥିବା ଗାଡ଼ି ଫସି ରହିଥିଲା। ଦୀର୍ଘ ସମୟ ଧରି ଏଭଳି ସ୍ଥିତି ଲାଗି ରହିଛି। ଲୋକଙ୍କର ରାସ୍ତାରୋକ ପାଇଁ ଆଗକୁ ଗାଡ଼ି ମଧ୍ୟ ଗଡ଼ି ପାରୁନି। ଏ ଅଘୋଷିତ ବିଦ୍ୟୁତ କାଟକୁ ନେଇକି ବିରୋଧ। ବାରମ୍ବାର ବିଦ୍ୟୁତ କାଟ ହେଉଛି। 42 ମୌଜାର ଗ୍ରିଡ୍ ଗେଟ୍ ସାମ୍ନାରେ ଇଏ ଲୋକଙ୍କର ଧାରଣା। ବିଦ୍ୟୁତ କାଟ ପ୍ରତିବାଦରେ ରାସ୍ତାରୋକ ହେଇଛି। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟକୁ ସେମାନେ ବିରୋଧ କରିଛନ୍ତି। 12 ଘଣ୍ଟା ଧରିକି ସେମାନଙ୍କର କରେଣ୍ଟ ନାହିଁ, ଏ ଅଭିଯୋଗ ମଧ୍ୟ ରହିଥିଲା।
ଦିନ 11 ଘଟିକା ସମୟରୁ ବର୍ତ୍ତମାନ ସୁଦ୍ଧା 42 ମୌଜା ଏଣ୍ଟାୟାର ଅନ୍ଧାର। ସେଠି ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ହଇଜା ବ୍ୟାପିଛି 42 ମୌଜାରେ, ସେଠି ବର୍ତ୍ତମାନ ପାଣି କ'ଣ, ପାଣି ସକାଶେ କ'ଣ ହଇଜା ବ୍ୟାପିବ? ଏଠି ଟୋଟାଲ ପାଣି ହିଁ ଶୂନ୍ୟ।
ସକାଳୁ ଲାଇନ୍ ଯାଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ
ଦିନ 10ଟା ବେଳୁ ଲାଇନ୍ ଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ କି କୌଣସି ପ୍ରକାର। ବର୍ତ୍ତମାନ ସବୁ ପ୍ରକାର ଅସୁବିଧାର ଆମେ ବର୍ତ୍ତମାନ ସମ୍ମୁଖୀନ କରୁଛୁ। ଏଠି କୌଣସି ଅଧିକାରୀ ବି ନାହାନ୍ତି।
ଆପଣ ଆସିଥିଲେ ଆଚ୍ଛା, ବର୍ତ୍ତମାନ କାହାର ଦେଖା ସାକ୍ଷାତ ମିଳିଛି ନା ମିଳିନି? କୌଣସି ଜେଇ କିମ୍ବା ଏସଡିଓ ମାନଙ୍କର?
ଜେଇ କାହାରି ସହିତ ଆମର ଦେଖା ସାକ୍ଷାତ ନାହିଁ। ଖାଲି ବର୍ତ୍ତମାନ ସମସ୍ତଙ୍କ ସୁଇଚ୍ ଅଫ୍। ଇଏ ନାହିଁ ନଥିବାର ହଇରାଣ।
ଅଧିକ ଚର୍ଚ୍ଚା ପାଇଁ ସୌମ୍ୟ ଚୌଧୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, କାହାର ବି ପ୍ରତିକ୍ରିୟା ସେମାନଙ୍କୁ ମିଳିପାରୁନି, ସମସ୍ତଙ୍କର ଫୋନ୍ ଅଫ୍ ଆଉ ପ୍ରତିବାଦ ବି ଜାରି ରହିଛି। 12 ଘଣ୍ଟା ହେଲା ଲାଇନ୍ ନାହିଁ ସେମାନଙ୍କ ଅଞ୍ଚଳରେ।
ନିହାତି ଅବିନାଶ, ଦେଖନ୍ତୁ, ସାଧାରଣ ଲୋକକୁ ଯେତେବେଳେ ବିଦ୍ୟୁତ କାଟ ଜନିତ ସମସ୍ୟା ସେ ସମ୍ମୁଖୀନ ହୁଏ, ବାରମ୍ବାର ସମ୍ମୁଖୀନ ହେଲା ପରେ ତା ଭିତରେ ପ୍ରତିବାଦ ଯେ କେତେ ଉଗ୍ର ହେଇପାରେ ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଲୋକମାନେ ରାସ୍ତାରୋକ କରିବାକୁ ଉଦ୍ୟମ କଲେଣି ଏବଂ ମୂଳ କଥା ହଉଛି, ଦିନ 11ଟାରୁ ବର୍ତ୍ତମାନ ରାତି 11 ଟପିଲାଣି, 12 ଘଣ୍ଟା ହେଲା ଲୋକଙ୍କ ଘରେ ବିଦ୍ୟୁତ ଆସିନାହିଁ। ଏବଂ ଏ ଅଞ୍ଚଳର ସ୍ଥିତି ପ୍ରଥମେ ଜାଣି ନିଅନ୍ତୁ, 6ଟି ପଞ୍ଚାୟତ, ଲକ୍ଷେରୁ ଉର୍ଦ୍ଧ୍ୱ ଏଠାରେ ଲୋକଙ୍କ ସଂଖ୍ୟା। ଯଦି ଏତେ ଲୋକଙ୍କ ଘରେ ବର୍ତ୍ତମାନ ବିଦ୍ୟୁତ ନ ରହିବ, ତେବେ ସେମାନେ ପ୍ରତିବାଦ କରିବା ସ୍ୱାଭାବିକ। ରାଜ୍ୟରେ ବିଦ୍ୟୁତ ବଣ୍ଟନ ବ୍ୟବସ୍ଥା ଘରୋଇ କମ୍ପାନୀ ହାତରେ। ଯଦି କିଏ ବିଲ୍ ନ ଦଉଛି, ତେବେ ତାର ଲାଇନ କାଟି ଦିଆଯାଉଛି ଏବଂ କିଛି ଲୋକଙ୍କର ଅନେକ ସମୟରେ ଯେତିକି ବ୍ୟବହାର କରୁଛନ୍ତି ତାଠୁ ଅଧିକ ବିଲ୍ର ମଧ୍ୟ ଅଭିଯୋଗ ଆସୁଛି। ଏଭଳି ସ୍ଥଳରେ ଲୋକେ କାହିଁକି ସମସ୍ୟାର ସମ୍ମୁଖୀନ ହେବେ?
ଠିକ ଅଛି, ଲୋକ କାହିଁକି ସମସ୍ୟାର ସମ୍ମୁଖୀନ ହେବେ? ବିଲ୍ ଭରୁଛନ୍ତି, ସବୁ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସୌମ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।